Welcome ସମସ୍ତଙ୍କୁ। ସବୁ କେମିତି ଅଛ? ସବୁ ଭଲରେ ଥିବ ବୋଲି ଭାବୁଛି। ପଢ଼ାପଢ଼ି ବି ସବୁ ଭଲରେ କରୁଥିବ। ଓକେ, ବହୁତ ଗ୍ୟାପ୍ ହେଇଗଲା ଏ ଭିତରେ ତ। ହଁ, ଗ୍ୟାପ୍ ପାଇଁ କ୍ଷମା ଚାହିଁବି। ତ ପୁଣି କଣ୍ଟିନ୍ୟୁ କରିବା କ୍ଲାସ୍, ଆମେ ଆଗକୁ ପଢ଼ିବା। ଓକେ, ତ ଆମର ଷ୍ଟାର୍ଟ ହେଇଥିଲା P block element। P block element ଆମର ଚାଲିଥିଲା। ଓକେ, ତ ଆଜି ପି ବ୍ଲକ୍ ଏଲିମେଣ୍ଟର ଆମେ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ଗୋଟେ ପାର୍ଟ, ଯେଉଁଟାକି formation of ammonia or manufacture of ammonia, ଯେଉଁଟାକି ଆମେ କହନ୍ତି ହେବର୍ସ ପ୍ରୋସେସ୍। ଦେଖ, ମୁଁ ଲେଖିଛି ଏଇଠି manufacture of ammonia। Okay, manufacture of ammonia or ତାକୁ ତୁମେ କହିପାରିବ formation of ammonia by Haber's process। ମାନେ ଯେଉଁ ପ୍ରୋସେସ୍ରେ ଆମର ଆମୋନିଆଟା ଫର୍ମେସନ୍ ହୁଏ, ତାକୁ ଆମେ କହିବା ହେବର୍ସ ପ୍ରୋସେସ୍। ହେଲା, ହେବର ପ୍ରୋସେସ୍ରେ ଆମେ କ'ଣ କରିପାରିବା ନା ଆମୋନିଆକୁ ମ୍ୟାନୁଫ୍ୟାକ୍ଚର କରିପାରିବା। ତ ତାର ଗୋଟେ ଷ୍ଟୋରି ଅଛି, କେମିତି ସେମାନେ ମାନେ କେମିତି ବାହାର କଲେ, କେମିତି କ'ଣ ହେଲା ଜିନିଷପତ୍ର ବହୁତ, ମାନେ ତାପରେ ଗୋଟେ ଇଣ୍ଟ୍ରୋ ପାର୍ଟ ଅଛି। ତ ଇଣ୍ଟ୍ରୋ ପାର୍ଟ କ'ଣ? ଯେଉଁଟା ଆମର ସାଇଣ୍ଟିଷ୍ଟ ଅଛନ୍ତି କିଏ? ହେବର୍ସ। ତାପରେ ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ବୋସ୍, ଆଉ ଜଣେ ଅଛନ୍ତି ଲି ଚାଟଲିୟର। ଓକେ, ତିନିଟା ସାଇଣ୍ଟିଷ୍ଟ। ଜଣେ ହେଉଛନ୍ତି କିଏ ଆମର ହେବର୍ସ, ଆଉ ଜଣେ ହେଉଛନ୍ତି ବୋସ୍, ଆଉ ଜଣେ ହେଉଛି ଲି ଚାଟଲିୟର। ତିନିଟା ସାଇଣ୍ଟିଷ୍ଟ ଅଛନ୍ତି। ହେଲା, ଏ ତିନିଟା ସାଇଣ୍ଟିଷ୍ଟ ମାନେ ମିଶିକି ଏଇ ପ୍ରୋସେସଟା ତିଆରି କରିଛନ୍ତି। ବୁଝିଲେ କି ନାହିଁ? ଜଣେ ସାଇଣ୍ଟିଷ୍ଟ କରୁନାହାନ୍ତି। ଭାବିବନି ହେବର୍ସ ପ୍ରୋସେସ୍ ମାନେ ଜଣେ ହିଁ କରିଛନ୍ତି। ନାଇଁ, ତିନି ଜଣ ସାଇଣ୍ଟିଷ୍ଟ କରିଛନ୍ତି। ଜଣେ ହେଉଛନ୍ତି ଲି ଚାଟଲିୟର, ଏପଟେ ଲେଖା ହେଇଛି ଲି ଚାଟଲିୟର, ଜଣେ ହେଉଛନ୍ତି ହେବର, ଆଉ ଜଣେ ହେଉଛନ୍ତି ବୋସ୍। ଓକେ, ହେବର୍ସ ବୋସ୍ ପ୍ରୋସେସ୍ ବି ୟାକୁ କହନ୍ତି। ଓକେ, ୟାର ଆଉ ଗୋଟେ ନାଁ ହେଉଛି ହେବର ବୋସ୍ ପ୍ରୋସେସ୍। ତ ତୁମେ କନଫ୍ୟୁଜ୍ ହେବ ନାହିଁ, କିନ୍ତୁ ସର୍ଟଲି ୟାକୁ ହେବର୍ସ ପ୍ରୋସେସ୍ ବୋଲି କହନ୍ତି, କାହିଁକିନା ତାଙ୍କର ଟିକେ ଅବଦାନ ବେଶୀ ଅଛି ଏଇ ପ୍ରିନ୍ସିପଲ୍ ଉପରେ। ତ କ'ଣ ହେଲା, ତିନି ଜଣ ସାଇଣ୍ଟିଷ୍ଟ ବସିଥିଲେ। କିଏ? ଲି ଚାଟଲିୟର, ହେବର୍ସ ଆଉ ବୋସ୍, ତିନି ଜଣ ବସିଥିଲେ। ତାଙ୍କୁ କହିଲେ, ଏମୋନିଆ ଆମେ ଚାଲ ଗୋଟେ ଫର୍ମେସନ୍ କରିବା ବାଇ କମର୍ସିଆଲ ମେଥଡ଼। ମାନେ ଏମୋନିଆ ଯେମିତି ଫର୍ମେସନ୍ ହୁଏ, ସେଇଟା ହେଉଛି ଜେନେରାଲ ମେଥଡ଼, ନର୍ମାଲି ତିଆରି ହୁଏ। ତାଙ୍କୁ କହିଲେ, କମର୍ସିଆଲ ୟୁଜ୍ ପାଇଁ ଆମୋନିଆ ଆମେ କେମିତି ତିଆରି କରିପାରିବା? କମର୍ସିଆଲ ୟୁଜ୍ ମାନେ କ'ଣ? ମାନେ ହାଇ ଆମାଉଣ୍ଟ ଅଫ୍ ଏମୋନିଆ ଆମେ କେମିତି ତିଆରି କରିପାରିବା? ଏମୋନିଆ ଆମର କେଉଁଠି ହେଉଛି ବେଶୀ, କେଉଁଠି ବେଶୀ ୟୁଜ୍ ହେଉଛି ନା ଫର୍ଟିଲାଇଜର, ଯେଉଁଠି ଇଣ୍ଡଷ୍ଟ୍ରିରେ ବହୁତ ଏମୋନିଆ ୟୁଜ୍ ହେଉଛି। ଫର୍ଟିଲାଇଜର, ସାର ଗୁଡ଼ାକ ତିଆରି ହୁଏ। ସାର ତ ଜାଣିଛ ଗଛପତ୍ର ପାଇଁ କେତେ ଦରକାର। ସେଇଟା ନଥିଲେ ଆମେ ଖାଇବାକୁ ପାଇବାନି। ତ ଏମୋନିଆ ନିହାତି ଦରକାର। ସେମାନେ ବସିକି ଭାବିଲେ ଯେ କେମିତି ଆମେ ଏମୋନିଆ ତିଆରି କରିବା କମର୍ସିଆଲ ମେଥଡ଼ ପାଇଁ, କେଉଁ ପ୍ରୋସେସ୍ରେ କଲେ ହେବ, କେମିତି କଲେ ହେବ। ଓକେ, ତିନି ଜଣ ସାଇଣ୍ଟିଷ୍ଟ ବସିକି ମାନେ ଭାବାଭାବି ହେଲେ। ତ ଲି ଚାଟଲିୟର ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କହିଲେ, ଠିକ୍ ଅଛି, ତୁମମାନେ ମେକାନିକାଲ ୱାର୍କ ଷ୍ଟାର୍ଟ କର, ମୁଁ ତାର କେମିକାଲ ୱାର୍କଟା ଦେଇଦେବି। ବୁଝିପାରିଲ ନା? ମେକାନିକାଲ ୱାର୍କ ମାନେ ମେସିନ୍ ଫେସିନ୍ ତୁମେ ଯୋଗାଡ଼ କର, ବାକି ତାହିଁରେ କେତେ କ'ଣ ଲାଗିବ, କେତେ ଟେମ୍ପରେଚର, କେତେ କେଲଭିନ୍, ଓକେ, କେତେ ପ୍ରେସର, କେମିତି କଲେ କ'ଣ ହେବ, ମୁଁ କେମିକାଲ ପ୍ରୋସେସଟା କହିଦେବି, ଆଉ ତୁମେ ବସିକି ଭାବ ଯେ ମେକାନିକାଲ ପ୍ରୋସେସଟା କ'ଣ କରିବ। ହେଲା, ଗପଟା ଶୁଣ। ତ ଆମର ଯିଏ ଥିଲେ ବୋସ୍ ଆଉ ହେବର୍ସ, ଆମେ କହିଲେ ମେକାନିକାଲ ପ୍ରୋସେସ୍ ଆମେ କରିବା, ଠିକ୍ ଅଛି। ସିଏ ମେକାନିକାଲ ପ୍ରୋସେସ୍ ଷ୍ଟାର୍ଟ କଲେ, କେମିତି କେଉଁଟା ଲଗାଇବା, କେଉଁ ମେସିନ୍ରେ କ'ଣ କରିବା, କେମିତି କ'ଣ ପୁରାଇବା, ଲାଷ୍ଟରେ କେମିତି ଆମୋନିଆ ବାହାରିବ, ସେଇଟା କହି ମାନେ ସେମାନେ ଏଇଟା ଏକ୍ସପେରିମେଣ୍ଟ ପାଇଁ ଆୟୋଜନ କଲେ। ଓକେ, ଏପଟେ ଲି ଚାଟଲିୟର କ'ଣ କଲେ? ତାଙ୍କର ସେ ପ୍ରିନ୍ସିପଲ୍ ଲେଖିବା ଷ୍ଟାର୍ଟ କଲେ, କେମିତି କ'ଣ କରିବା, କେତେ ଟେମ୍ପରେଚର ଦେବା, କେତେ ପ୍ରେସର ଦେବା, କେଉଁ ପ୍ରୋସେସ୍ରେ କେମିତି କ'ଣ କରିବା, କାଟାଲିଷ୍ଟ କ'ଣ ୟୁଜ୍ କରିବା, ଏଗୁଡ଼ା ସବୁ ସେ ଲେଖାଲେଖି କଲେ। ତ ତିନି ଜଣଙ୍କ ତତ୍ତ୍ୱାବଧାନରେ ଷ୍ଟାର୍ଟ ହେଲା manufacture of ammonia or shortly କହିପାରିବା ଆମେ ହେବର୍ସ ପ୍ରୋସେସ୍। ଦେଖ, ହେବର୍ସ ଆଉ ବୋସ୍ ମିଶିକି ଏଇ ପାର୍ଟଟା ଦେଇଥିଲେ। ଓକେ, ଲି ଚାଟଲିୟର ଦେଇଥିଲେ ଏଇ ପାର୍ଟ। ତ ତିନି ଜଣଙ୍କର ପାର୍ଟ ମିଶିଲା ପରେ ଯେଉଁ ପ୍ରୋସେସ୍ ହେଲା, ସେଟା ହେଉଛି manufacture of ammonia or Haber's process। ବୁଝିହେଉଛି? ତ ଦେଖ, ଲି ଚାଟଲିୟରଙ୍କ ପ୍ରିନ୍ସିପଲ୍ ବିନା ଏଇଟା ହେଇପାରିବନି, ଆଉ ଏ ମେସିନ୍ ବିନା ଲି ଚାଟଲିୟର ପ୍ରିନ୍ସିପଲ୍ କିଛି କାମକୁ ନୁହଁ। ତ ଦୁଇ ଜଣଙ୍କର, ସରି, ତିନି ଜଣଙ୍କର ଏଠି ମାନେ ପାର୍ଟନରସିପ୍ ଅଛି। ହେଲା, ଓକେ। ତ ଲି ଚାଟଲିୟର କ'ଣ କଲେ? ଦେଖ, ଆମୋନିଆରେ କ'ଣ କ'ଣ ଅଛି ରେ? ଏନ୍ ଅଛି, ହେଚ୍ ଅଛି, ମାନେ ନାଇଟ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଅଛି। ଏ ଦୁଇଟାକୁ ନେଇକି ତୁମେ ଆମୋନିଆ ଫର୍ମେସନ୍ କରିବ, ହଁ ନା ନାହିଁ? ତ ସେ କହିଲେ, ତୁମେ ତ ସେ ଦୁଇଟାକୁ ନେବ, କିନ୍ତୁ ଏଠି ଟେମ୍ପରେଚର କେତେ ଲାଗିବ? ଦେଖ, ସେ କହିଲା 500 degree Celsius or 773 Kelvin। ବୁଝିପାରୁଛ? ଏଇ ଟେମ୍ପରେଚର ତୁମକୁ ସେଠି ଦେବାକୁ ପଡ଼ିବ, ଲି ଚାଟଲିୟର କହିଲେ। ନେକ୍ସଟ କ'ଣ କହିଲେ? ଗୋଟେ ହାଇ ପ୍ରେସର ଦେବାକୁ ପଡ଼ିବ, ଯେଉଁଟାକି 200 ଆଟମୋସ୍ଫିରିକ୍ ପ୍ରେସର। ମନେ ରଖିବାକୁ ପଡ଼ିବ ଏଗୁଡ଼ାକ, ନହେଲେ ଏମାନେ ଏଠି ଫେଲର ହେଇଯିବେ, କରିପାରିବେନି। ମେସିନ୍ ଅଛି କିନ୍ତୁ ପ୍ରୋସେସ୍ ନାହିଁ, ତାଙ୍କ ପ୍ରୋସେସ୍ ନେବାକୁ ପଡ଼ିବ। ତ 500 ଡିଗ୍ରୀ ସେଲସିୟସ୍ ଦରକାର, 200 ଆଟମୋସ୍ଫିରିକ୍ ପ୍ରେସର ଦରକାର। ନେକ୍ସଟ କ'ଣ କହିଲେ? ଫାଇନଲି ଡିଭାଇଡେଡ଼ କାଟାଲିଷ୍ଟ ଦରକାର, ଯେଉଁଟାକି ଆଇରନ୍ ଅକ୍ସାଇଡ୍। ବୁଝିହେଉଛି? ଏଠି କାଟାଲିଷ୍ଟ ବି ଦରକାର। କାହିଁକି? କାଟାଲିଷ୍ଟର କାମ କ'ଣ? ରିଆକ୍ସନକୁ ଫାଷ୍ଟର କରିବ। ଓକେ, ରିଆକ୍ସନକୁ ଫାଷ୍ଟର କରିବା ପାଇଁ କାଟାଲିଷ୍ଟ ଦରକାର। ସେ କିଏ କି ନା ଆଇରନ୍ ଅକ୍ସାଇଡ୍ ଏଠି ନେବାକୁ ପଡ଼ିବ। ଓକେ, ଠିକ୍ ଅଛି। ନେକ୍ସଟ କ'ଣ କହିଲେ? ପ୍ରମୋଟର ଦରକାର।
ପ୍ରମୋଟର କାମ କ'ଣ ଯେ କାଟାଲିଷ୍ଟକୁ ଫାଷ୍ଟର କରିବ, ତାର କାମ ହେଉଛି ପ୍ରମୋଟରର। ଦେଖ, କାଟାଲିଷ୍ଟ କ'ଣ କରିବ? ରିଆକ୍ସନକୁ ଫାଷ୍ଟର କରିବ। ଯଦି କାଟାଲିଷ୍ଟ ୱିକ୍ ହେଲା, ତାକୁ କିଏ ଫାଷ୍ଟ କରିବ ନା ପ୍ରମୋଟର। ତ ପ୍ରମୋଟର ବି ନେବାକୁ ପଡ଼ିବ। କିଏ କିଏ ନା Al2O3 ଆଉ K2O, ଦୁଇଟା ନେବାକୁ ପଡ଼ିବ। ନେକ୍ସଟ କ'ଣ କହିଲା? Removal of NH3 from the mixture immediately. ଏଇ ପଏଣ୍ଟଟା ତୁମେ ଲାଷ୍ଟରେ ଜାଣିବ, ଯେତେବେଳେ ଷ୍ଟୋରିଟା ଆଗକୁ ବଢ଼ିବ ତୁମେ ଜାଣିପାରିବ। ତ ମନେ ରଖ, ଟେମ୍ପରେଚର କେତିକି ଦରକାର, ପ୍ରେସର କେତିକି ଦରକାର, କାଟାଲିଷ୍ଟ କିଏ ଦରକାର, ପ୍ରମୋଟର କିଏ ଦରକାର, ଏତିକି ସବୁ ମନେ ରଖ। ଏଇଟା ଲି ଚାଟଲିୟର କହିଥିଲେ। ଏବେ ଏଇ ପ୍ରୋସେସ୍ ଗୁଡ଼ାକ ଆପ୍ଲାଏ କରିବା ଆମେ କେଉଁଠି? ଏଇ ଯେଉଁ ଯନ୍ତ୍ର ସେମାନେ ତିଆରି କରୁଛନ୍ତି, ଏଇ ଯନ୍ତ୍ରରେ ଆପ୍ଲାଏ କରିବା। ଏଇ ଜିନିଷ ଗୁଡ଼ାକୁ ନେଇକି ହେଲେ ଆମର ଫର୍ମେସନ୍ ହେବ କ'ଣ? ଏମୋନିଆ। ତ ପେନ୍ ବାହାର କରିବା, ଷ୍ଟାର୍ଟ କରିବା। ଦେଖ, ସେ କ'ଣ କଲେ ଆମର। ଦେଖ, ରିଆକ୍ସନ୍ କ'ଣ କହିଲା? ଏପଟେ ଛିଡ଼ା ହେଇଯାଉଛି। ତ ରିଆକ୍ସନଟା ଆମର କ'ଣ ହେବ? ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଦୁଇଟା ମିଶିବ। ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ମିଶିକି ଆମର କ'ଣ ଫର୍ମେସନ୍ ହେବ ରେ? NH3 formation ହେବ, ଯେଉଁଟାକି ଆମୋନିଆ। ଠିକ୍ ଅଛି। ତ ୟାଙ୍କ ଭିତରେ ରେସିଓ କେତେ ହେବାର ଅଛି ନା ମନେ ରଖ, 1:3 ରେସିଓ। କେତେ? 1:3। ନାଇଟ୍ରୋଜେନ୍ 1 ହେଲେ ଆମର ହାଇଡ୍ରୋଜେନ୍ ହେଉଛି 3 mole। Okay, nitrogen 1 mole ମିଶିଲେ ହାଇଡ୍ରୋଜେନ୍ ମିଶିବ 3 ମୋଲ୍। ମନେ ରଖ, 1:3 ରେସିଓରେ ଆମୋନିଆଟା ଫର୍ମେସନ୍ ହେବ। ଠିକ୍ ଅଛି। ଏଇଠି ଦେଖ, ନାଇଟ୍ରୋଜେନ୍ ହାଇଡ୍ରୋଜେନ୍କୁ ମିଶାଇଲା। ଆମେ ଜେନେରାଲ ରିଆକ୍ସନରେ ଶୋ କରୁଛେ କେମିତି ହେଉଛି, ତାପରେ ପ୍ରୋସେସକୁ ଯିବା। ଯଦି ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମିଶିଲା 1:3 ମୋଲ୍ରେ, ତାହେଲେ 2 NH3 formation ଆମର ହେଇଗଲା। କ୍ଲିୟର? ଏତିକି ହେଲା। ତ ଏତିକିରେ ଆମର ଚେଞ୍ଜ ଇନ୍ ଏନ୍ଥାଲପି କେତେ ହେଲା ରେ? Negative of 92.2, 92.2 or 92.2 kilojoule। ମାନେ କ'ଣ? ଦେଖ, ନେଗେଟିଭ୍ ଆସିଛି, ନେଗେଟିଭ୍ 92.2 kilojoule। ମୁଁ ଏଇଟା କାହିଁ କହୁଛି, ଏଇଠି ଗଲେ ଜାଣିପାରିବ। ମୁଁ ଦେଖ, ଏଇ ଚେଞ୍ଜ ଇନ୍ ଏନ୍ଥାଲପିଟା କାହିଁ କହୁଛି ପରେ ଜାଣିବ। ମନେ ଜାଣିଥାଅ ଜିନିଷଟା, ଫାଷ୍ଟ ଶୁଣ। ରିଆକ୍ସନ୍ ହେଲା, ରିଆକ୍ସନ୍ ହେଲା ପରେ ଚେଞ୍ଜ ଇନ୍ ଏନ୍ଥାଲପି ହେଲା କେତେ? -92.2 kilojoule। ମାନେ କ'ଣ? ଏତିକି ଏନର୍ଜି ଆମର କ'ଣ? ଦେଖ, ଏଠି ଦୁଇଟା ପଏଣ୍ଟ ଜିନିଷ ଆସିବ। ଲିବରେଟେଡ୍ ହେଲା ନା ସେଠୁ ବାହାରିଲା ନା ସେଠୁ ମିଶିଲା, ଦୁଇଟା ଜିନିଷ ଅଛି ନା ନାଇଁ? ତ ଏଠି ଦେଖ, ନେଗେଟିଭ୍ ଲାଗିଛି। ନେଗେଟିଭ୍ ମାନେ ଏଇଟା କି ରିଆକ୍ସନ୍ରେ ନା exothermic reaction. Okay, exothermic reaction. Exothermic ରିଆକ୍ସନ୍ରେ କ'ଣ ହୁଏ ରେ ନା ଏନର୍ଜି ଲିବରେଟେଡ୍ ହୁଏ। କ'ଣ ହୁଏ ରେ? ଲିବରେଟେଡ୍ ହୁଏ ମାନେ ବାହାରିବ। ଓକେ, ଯଦି ନାଇଟ୍ରୋଜେନ୍ ସହିତ ଏମୋନିଆ ମିଶିଲା 1:3 ରେସିଓରେ, ତାହେଲେ ଏଠି କେତେ ଏନର୍ଜି ଲିବରେଟେଡ୍ ହେବ ନା 92.2 kilojoule energy liberated ହେବ। କ୍ଲିୟର? କାହିଁ କହୁଛି ଆଗକୁ ଜାଣିବ। ଓକେ, ରିଆକ୍ସନ୍ ଜାଣିଲ, ଏତିକି ଚେଞ୍ଜ ଇନ୍ ଏନ୍ଥାଲପିରେ କେତିକି ଏନର୍ଜି ଲିବରେଟେଡ୍ ହୁଏ ଦେଖିଲ। ଏବେ ଚାଲ ଷ୍ଟ୍ରକ୍ଚରକୁ କେମିତି ହେଉଛି ଦେଖିବା। ଦେଖ, ଏଇଟା ଗୋଟେ କୋଶ୍ଚିନ୍ରେ ଭାବନି, ଏଇଟା ଜେନେରାଲ ଜିନିଷଟା, ଏଇଟା କୋଶ୍ଚିନ୍ ଆସିପାରିବ ହାବର ପ୍ରୋସେସ୍। ଦେଖ ତ, ଆମର ଏଠି କ'ଣ ହେଲା ନା ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍। ଦେଖ, ଏଠି ଦୁଇଟା ପାଇପ୍ ଅଛି, ହଁ ନା ନାହିଁ? ଏଇଟା ଗୋଟେ ପାଇପ୍, ଏଇଟା ଗୋଟେ ପାଇପ୍, ଦୁଇଟା ପାଇପ୍ ଅଛି। ଓକେ, ଗୋଟେ ପାଇପ୍ରେ କ'ଣ ପଶିବ ରେ? ହାଇଡ୍ରୋଜେନ୍ ପଶିବ, ଏପଟେ ଏଣ୍ଟର ହେଉଛି ଦେଖ। ଆଉ ଗୋଟେ ପାଇପ୍ରେ କ'ଣ? ଏପଟେ ନାଇଟ୍ରୋଜେନ୍ ଏଣ୍ଟର ହେଉଛି, ଦେଖିପାରୁଛ? ଇଆଡ଼େ ହାଇଡ୍ରୋଜେନ୍ ଏଣ୍ଟର ହେଲା, ଏପଟେ ନାଇଟ୍ରୋଜେନ୍ ଏଣ୍ଟର ହେଲା। ଦୁଇଟା ଯାକ ଗଲେ, ଯାଇକି କ'ଣ ହେଲେ? ମିଶିକି ଏଇ କମ୍ପ୍ରେସର ଭିତରକୁ ଗଲେ। ବୁଝିପାରୁଛ? କେଉଁଠି ଗଲେ? କମ୍ପ୍ରେସର ଭିତରକୁ ଗଲେ। ଦେଖ, N2 plus H2 ଏଠି ମିଶିଛନ୍ତି, ଏ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ଏଠି ମିଶିଲେ କ'ଣ ହେଲା ଏଠି ନା କମ୍ପ୍ରେସ୍ ହେଲେ। କମ୍ପ୍ରେସ୍ ହେଲେ କ'ଣ? ଚାପି ହେଲେ। କମ୍ପ୍ରେସ୍ ମାନେ କ'ଣ କରେ? ଗୋଟେ ପ୍ରେସର ଲଗେଇ କମ୍ପ୍ରେସ୍ କରିବା ମାନେ ଚାପିବ, ମାନେ ଦୁଇଟା ଯାକ ଭିତରେ ଗୋଟେ ମିକ୍ସଅପ୍ କରିବ, କମ୍ପ୍ରେସ୍ କହିବେ। ଏଇଠି ଦେଖ, ହ୍ୟାବର୍ସଙ୍କର କାମ ଆସିଲା। କ'ଣ ହ୍ୟାବର୍ସ କହୁଛି, ଲି ଚାଟଲିୟରଙ୍କର କ'ଣ କହିଲେ ନା 200 ଆଟମସ୍ଫିରିକ୍ ପ୍ରେସର। ଏଠି 200 ଆଟମସ୍ଫିରିକ୍ ପ୍ରେସରରେ ହିଁ ତାକୁ କମ୍ପ୍ରେସ୍ କରିବାକୁ ପଡ଼ିବ, ନହେଲେ ସେମାନେ ମିଶିବେନି। ଦେଖ, ସେମାନଙ୍କର ମିକ୍ସଅପ୍ଟା ଦେଖୁଛ କି ନାହିଁ? ସେଥିପାଇଁ ମୁଁ ଫାଷ୍ଟରୁ କହିଲି। ତ 200 ଆଟମସ୍ଫିରିକ୍ ପ୍ରେସର ଦେଲେ, ତ ଏଟା କମ୍ପ୍ରେସ୍ କଲେ। ଓକେ, କମ୍ପ୍ରେସ୍ କଲା ପରେ କ'ଣ କଲା? ପୁଣି ତାକୁ ନେକ୍ସଟ ପାଇପ୍ରେ ପଠାଇଲେ। କେଉଁ ପାଇପ୍ରେ? ଦେଖ, ଏଇ ପାଇପ୍ରେ, ଯେଉଁ ଏଇଟା ଯାଇକି ତଳକୁ ଡାଉନୱାର୍ଡ଼ ହେଇଛି, ଏମିତି ପାଇପ୍ରେ ସେମାନେ ପଠାଇଛନ୍ତି। ଏଇ ପାଇପ୍ରେ, ଉପରକୁ ଯାଉନି, ଉପରୁ ରିଟର୍ନ ବ୍ୟାକ୍ଟା ସେଟା ପରେ କହିବି। ଏମିତି ଗଲା, ଏମିତି ଆସିଲା, ହେଲା, ଏମିତି ଯାଇକି ଏମିତି ଆସିଲା ତଳକୁ। ଦେଖ, ସେ ଯେଉଁ N2 H2 ଯେଉଁ କମ୍ପ୍ରେସ୍ ହେଇଛନ୍ତି 200 ଆଟମୋସ୍ଫିୟର ପ୍ରେସରରେ, 200 ଆଟମୋସ୍ଫିରିକ୍ ପ୍ରେସର, ସେଟା କ'ଣ ହେଲା? ତଳକୁ ଖସିଲା। ଓକେ, ଏଇ ପାଇପ୍ରେ ଏଇଠି ଆସିଲା। ନେକ୍ସଟ ଏଇଠି ଗୋଟେ କ୍ୟାଟାଲିଟିକ୍ ଚାମ୍ବର ଅଛି, କହିଥିଲା ଏଇଠି ନା? ଦେଖ, କ୍ୟାଟାଲିଟିକ୍ ଚାମ୍ବର, ଦେଖ, ଫାଇନଲି ଡିଭାଇଡେଡ୍ କାଟାଲିଷ୍ଟ, ଯେଉଁଟାକି ଆଇରନ୍ ଅକ୍ସାଇଡ୍। ଏଇଠି ଦେଖ, କ୍ୟାଟାଲିଟିକ୍ ଚାମ୍ବରରେ ଆସିଲା। କାଟାଲିଟିକ୍ ଚାମ୍ବର ମାନେ କ'ଣ? ଏଠି ଆଇରନ୍ ଅକ୍ସାଇଡ୍ ଅଛି। ଓକେ, ଆଇରନ୍ ଅକ୍ସାଇଡ୍ ଅଛି, ତା ସହିତ କିଏ? ଏଠି ଦେଖ, ତିନିଟା ଜିନିଷ ରହିବେ। ଫାର୍ଷ୍ଟରେ କାଟାଲିଷ୍ଟ ରହିବ ଆଇରନ୍ ଅକ୍ସାଇଡ୍। ଯଦି ଆଇରନ୍ ଅକ୍ସାଇଡ୍ ଯେଉଁ କାଟାଲିଷ୍ଟ ଅଛି, ସିଏ ଯଦି ରିଆକ୍ସନକୁ ଟିକେ ଢିଲା କରିବ, ମାନେ ଟିକେ ବି କମ, ତାକୁ ପୁଣି ଆକ୍ଟିଭ୍ କରିବାକୁ କିଏ ଅଛି? ପ୍ରମୋଟର। ତ ପ୍ରମୋଟର ଆଉ ଆମର ଆଇରନ୍ ଅକ୍ସାଇଡ୍ ତିନିଟା ଯାକ, ଏଇ Al2O3, K2O ଆଉ ଆଇରନ୍ ଅକ୍ସାଇଡ୍, ଏଇ ଯେଉଁ ତିନିଟା ଅଛି, ଏମାନେ କାଟାଲିଟିକ୍ ଚାମ୍ବର ଭିତରେ ରହିବେ। ବୁଝିପାରୁଛ? କାଟାଲିଟିକ୍ ଚାମ୍ବର ଭିତରେ ରହିବେ। ରହିଲେ କ'ଣ ହେବ? ରିଆକ୍ସନଟା ସ୍ପିଡ୍ ଅପ୍ ହେବ। ଯଦି ମୁଁ ଖାଲି ଆଇରନ୍ ଅକ୍ସାଇଡ୍କୁ ରଖିବି ଆଉ ପ୍ରମୋଟର ରଖିବିନି, ପ୍ରୋବ୍ଲେମ୍ କ'ଣ ହେବ? ରିଆକ୍ସନଟା ହେଲେ ଠିକ୍ ଅଛି, ରିଆକ୍ସନ୍ ହେଇଗଲେ, ଯଦି କାଟାଲିଷ୍ଟ ତାର ପାୱାରଟା ଧୀରେ ଧୀରେ ଲସ୍ କରିବ, ତାର ରିଆକ୍ସନଟା ସ୍ଲୋ ହେଇଯିବ ନା? କାଟାଲିଷ୍ଟ ଆମେ କାହିଁକି ମିଶାଉଛେ? ରିଆକ୍ସନଟା ଫାଷ୍ଟର କରିବା ପାଇଁ। ଯଦି ସ୍ଲୋ ହେଇଗଲା, ଆମର ଲସ୍।
ସେଟା ପ୍ରମୋଟର ସେଠି ୟୁଜ୍ କରିବା Al2O3 K2O। ମନେ ରଖ, ଏଠି କ୍ୟାଟାଲିଟିକ୍ ଚାମ୍ବରରେ ଆମର iron oxide plus Al2O3 plus K2O ତିନିଟା ଯାକ ରହିବ, ନେଲେ ହିଁ ରିଆକ୍ସନଟା ଫାଷ୍ଟ ହେବ। କ୍ଲିୟର? ଓକେ। ଏଇଠି ପୁଣି ଲି ଚାଟଲିୟରଙ୍କର ଦେଖିବା କ'ଣ ଟେମ୍ପରେଚର କେତେ କହିଥିଲା ରେ? 773 କେଲଭିନ୍ ହେଲା। କିନ୍ତୁ ଏଇଠି କେତେ ଲେଖା ହେଇଛି ପିଲାମାନେ? 700 କେଲଭିନ୍। 700 କେଲଭିନ୍ ନାହିଁ, ଲେସ୍ ଦେନ୍ 700 କେଲଭିନ୍ ରହିବ। ରିଜନ୍ କ'ଣ? ଏଇଠି ଆସିବ ଏଇ ଜିନିଷଟା। ରିଜନ୍ କ'ଣ ଦେଖ, ଯେତେବେଳେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମିଶିବେ, ସେମାନେ କ'ଣ କରିବେ? ଏକ୍ସୋଥର୍ମିକ୍ ରିଆକ୍ସନ୍ ଫର୍ମେସନ୍ କରିବେ। ଯଦି ଏକ୍ସୋଥର୍ମିକ୍ ରିଆକ୍ସନ୍ ଫର୍ମେସନ୍ କରୁଛନ୍ତି ସେମାନେ, that means energy liberated ହେବ। ତ ଏଇଠି ଆମେ କମ୍ ଟେମ୍ପରେଚର ଦେଲେ ହେଇଯିବ, ବୁଝିହେଉଛି? ତ ଏମାନେ କେତେ 700 ହେଉଛି, that means ଏଠି 92 ବାହାରି ଯାଉଛି ନା ନାହିଁ? 92 ବାହାରୁଛି। ତ 700 ପ୍ଲସ୍ 90 କଲେ 790, which is ମାନେ ନିୟରଲି ଇକ୍ୱାଲ୍ ଟୁ 773 ପାଖାପାଖି ହେଇଯାଉଛି ନା ନାହିଁ? ତ ସେଥିପାଇଁ ଆମେ ଟେମ୍ପରେଚର ଏଠି କମେଇ ଦେଲେ, କାହିଁକିନା ସେଠି ଏନର୍ଜି ଲିବରେଟେଡ୍ ହେଉଛି, ତ ଟେମ୍ପରେଚର ଏଠି କମ୍ ଦେଲେ ଚଳିବ, ବୁଝିପାରୁଛ ନା ନାହିଁ? ତ ସେଇଥିପାଇଁ ଏଇ ଜିନିଷଟା ସେଠି ଆଡ଼୍ ହେଲା। ତ ସେଠି ଟେମ୍ପରେଚର ଟିକେ କମ୍ ଦିଆହେଇଛି, କିନ୍ତୁ ଏତିକି ଦରକାର, କାହିଁକିନା ଯେହେତୁ ଏନର୍ଜି ସେଠି ଲିବରେଟେଡ୍ ହେଉଛି, ତାହେଲେ ଟେମ୍ପରେଚର ଟିକେ କମେଇଦେଲେ, ବୁଝିହେଉଛି? କାହିଁକିନା ତା ସହିତ ଇକ୍ୱାଲ୍ ହେଇଯିବ, ମାନେ ବେଶୀ ଟେମ୍ପରେଚର ହେଇଯିବ ନା। ତ ଟେମ୍ପରେଚର ଆମକୁ ବି ଇକ୍ୱାଲ୍ ଦରକାର, ନହେଲେ ଫର୍ମେସନ୍ ଯେଉଁ ଆମର କ୍ୱାଣ୍ଟିଟିଟା ଅଛି, ଯେଉଁ ମାନେ 100% ଆକ୍ୟୁରେସିର ପ୍ରଡ଼କ୍ଟ, ସେଇଟା ଆସିବନି। ସବୁ ଜିନିଷ କେମିଷ୍ଟ୍ରିରେ ଗୋଟେ ପର୍ଟିକୁଲାର ଇଏରେ ରହିବାର ଅଛି, ମାନେ କ'ଣ କ୍ୱାଣ୍ଟିଟିରେ, ନହେଲେ ବ୍ଲାଷ୍ଟ ହେଇଯିବ, ଟେଷ୍ଟ ଟ୍ୟୁବ୍ ଫେଷ୍ଟ ଟ୍ୟୁବ୍ ଫାଟିକି ଉଡ଼ିକି ନିଆଁ ଫିଆଁ ଲାଗିକି ଧୂଆଁ ବାହାରି ପଡ଼ିବ, ହେଲା। ଏ ସବୁ ଯାକ ଏଭ୍ରିଥିଙ୍ଗ ଇନ୍ କ'ଣ ଏନି କ୍ୱାଣ୍ଟିଟି, ସବୁ ଯାକ କ୍ୱାଣ୍ଟିଟି ରହିବାକୁ ପଡ଼ିବ। ତ ଦେଖ, ଏଠି ମିଶିଲେ, ମିଶିକି ଦେଖ ଏଇ ପାଇପ୍ରେ ଦେଇକି ଏ ଉପରକୁ ଗଲେ। ଦେଖ, ଏଠି ଯେଉଁ କ୍ରସ୍ କ୍ରସ୍ ମାନେ ଟର୍ନିଂ ଟର୍ନିଂ ହେଇକି ଅଛି, ଏଟା ପିଲାମାନେ ଏଟା କଣ୍ଡେନ୍ସର। ଆଉ କହିବେ କଣ୍ଡେନ୍ସର, କ'ଣ କହିବେ ରେ? କଣ୍ଡେନ୍ସର। ଏ କଣ୍ଡେନ୍ସର କ'ଣ କରେ ନା ଜିନିଷଟାକୁ ଥଣ୍ଡା କରିଦିଏ। ଓକେ, ଜିନିଷଟାକୁ ଥଣ୍ଡା କରିଦିଏ। ତ ଦେଖ, ନାଇଟ୍ରୋଜେନ୍ ଥିଲା ଆମର ଗ୍ୟାସ୍ ଫର୍ମରେ, ଓକେ, ନାଇଟ୍ରୋଜେନ୍ ଗ୍ୟାସ୍ ଫର୍ମ ଥିଲା, H2 ବି ଆମର ଗ୍ୟାସ୍ ଫର୍ମରେ ଥିଲା। ଆମେ କିନ୍ତୁ ଏଠି ଫର୍ମେସନ୍ କରୁଛେ ଲିକ୍ୱିଡ଼ ଆମୋନିଆ। କ'ଣ କରୁଛେ ରେ? ନା ଲିକ୍ୱିଡ଼ ଆମୋନିଆ। ତ ଦେଖ, ଏଠି ଯେଉଁ ଗ୍ୟାସଟା ଗଲା, ଗ୍ୟାସ୍ ଫର୍ମରେ ଗଲା, ଏ କଣ୍ଡେନ୍ସର ପାଖରେ କ'ଣ ହେବ ନା ବାହାରୁ ଯେଉଁ ଥଣ୍ଡା ଏୟାର ଥିବ, ପ୍ରେଜେନ୍ସରେ ଆସିବ, କଣ୍ଡେନ୍ସର ପ୍ରେଜେନ୍ସରେ ଆସିବ। ଆସିଲେ କ'ଣ ହେବ ନା ଲିକ୍ୱିଡ଼ ହେଇକି ଆସିକି ଏଇ ଯେଉଁ ମାନେ ଏଇଠି କ'ଣ, ଏଇଠି ଏଇ ଯେଉଁ ଚାମ୍ବରଟା ଅଛି, ଏଇ ଯେଉଁ ଚାମ୍ବରଟା, ଏଇ ଚାମ୍ବରରେ ଆସିକି NH3ଟା ଡିପୋଜିଟ୍ ହେବ, ଏନର୍ଜିଟା ଏଠି ଡିପୋଜିଟେଡ଼ ହେବ। ଓକେ, ତ ଏଠି ଆମୋନିଆ ଗୁଡ଼ାକ କ'ଣ ହେବ, ଏଇ ଯେଉଁ ଥଣ୍ଡା ହେଇଗଲା, ବୁଝିହେଉଛି? ଏଇ ଜାଗାରେ ଆସିଲା ପରେ ଗ୍ୟାସଟା ଥଣ୍ଡା ହେଇଗଲା, ଥଣ୍ଡା ହେଇକି ଆସି ତଳେ ଡିପୋଜିଟ୍ ହେବ। କେତେ ଡିପୋଜିଟ୍ ହେବ? ଯଦି ତୁମେ 100% ଏଠି ଛାଡ଼ିଥିବ, 15% ତୁମର ଏଠି ଡିପୋଜିଟେଡ଼ ହେବ in the form of liquid। ମନେ ରଖ, 100% ଯଦି ତୁମେ ମାନେ ଯେତିକି ଆମେ ରିଆକ୍ସନ୍ ରେଟ୍ଟା କହୁଛେ, ସେତିକି ରିଆକ୍ସନ୍ର 15% ଓନ୍ଲି ଲିକ୍ୱିଡ଼ ହେବ। ଓକେ, ଯେତିକି ତାର ପାୱାର ଅଛି, 15% ଏଠି ଡିପୋଜିଟ୍ ହେବ। ବାକି ବଳିଲା କେତେ? 75%। ଏଇ 75% କ'ଣ ହେବ? ଗ୍ୟାସ୍ ଫର୍ମରେ ଥିବ। କିନ୍ତୁ ଆମକୁ ଦରକାର କ'ଣ? Liquid ammonia. ବୁଝିପାରୁଛ? ଗ୍ୟାସ୍ ଆମୋନିଆ ହେଲେ ତ ଡାଇରେକ୍ଟ ଏଇଠୁ ବାହାର କରିଦେବ। ଦେଖ, ଯଦି ଆମକୁ ଗ୍ୟାସ୍ ଆମୋନିଆ ଦରକାର, ଏଠୁ ଗୋଟେ ପାଇପ୍ କନେକ୍ସନ୍ କରିକି ତ ଆମେ ଏଇଠୁ ବାହାର କରିପାରିଥାନ୍ତେ ଗ୍ୟାସ୍ ଆମୋନିଆଟା। କିନ୍ତୁ ଗ୍ୟାସ୍ ଆମୋନିଆ ଆମେ କ'ଣ କରିବା? କେଉଁ କାମରେ ଆସିବନି। ତ ଲିକ୍ୱିଡ଼ ଆମୋନିଆ ଆମକୁ ଦରକାର। ଲିକ୍ୱିଡ଼ ଆମୋନିଆକୁ କଣ୍ଡେନ୍ସର ଦ୍ୱାରା ପାସ୍, ଗ୍ୟାସ୍ ଆମୋନିଆ କଣ୍ଡେନ୍ସର ଦ୍ୱାରା ପାସ୍ କରିକି ଏଠି ଲିକ୍ୱିଡ଼ ଆମୋନିଆ ପାଇବା। କେତେ? 15%ର ପାଇଯିବା। ବାକି ଯେତିକି ବଳିଲା କ'ଣ କରିବା? ଏଇ ଚାମ୍ବର ସହିତ ଦେଖ ଆଉ ଗୋଟେ ପାଇପ୍ କନେକ୍ସନ୍ ହେଇଛି, ଦେଖୁଛ ନା? ତ ଏଠି ଗୋଟେ ପମ୍ପ ଲାଗିଛି। କ'ଣ ଲାଗିଛି? ପମ୍ପ ଗୁଡ଼ା ଲାଗିଛି। ତ ସେ ପମ୍ପ କ'ଣ କରିବ? ଏଠି ଯେଉଁ 75%ର ଯେଉଁ ଗ୍ୟାସ୍ ଆମୋନିଆ ଅଛି, ତାକୁ ପୁଣି ଝିକିଦେବ। ପମ୍ପର କାମ କ'ଣ? ଝିକିବା। ତ ଏଇ ପମ୍ପ କ'ଣ କରିବ ନା 75 ଯେଉଁ ଗ୍ୟାସ୍ ଆମୋନିଆ ଅଛି ତାକୁ ଝିକିଦେବ। ଝିକି ଦେଇକି ପୁଣି ପମ୍ପ କ'ଣ କରିବ? ପୁଣି ପାସ୍ କରିକି ଆଣିବ କେଉଁଠି? ଏପଟ ଆଉ ଯିବନି, ଏଇଠି ଆଣିକି ପୁଣି ଏଇ କାଟାଲିଟିକ୍ ଚାମ୍ବରରେ ଆଣିବ। ପୁଣି କାଟାଲିଟିକ୍ ଚାମ୍ବରରେ ସେ ଟେମ୍ପରେଚର ଫେମ୍ପରେଚର ପାଇକି ପୁଣି ସେମାନେ ମିକ୍ସଅପ୍ ହେବେ। ବୁଝିପାରୁଛ କି ନାହିଁ? ଯେତିକି ଗ୍ୟାସ୍ ହେଲେ ସେମାନେ ପୁଣି ଏଇ ପାଇପ୍ ଦ୍ୱାରା ଯିବେ, ଏଇ ପମ୍ପରେ, ପୁଣି ପମ୍ପ ଆଗକୁ ଝିକିବ, ପମ୍ପରେ ଯାଇକି ପୁଣି ଏମାନେ କାଟାଲିଟିକ୍ ଚାମ୍ବରକୁ ପୁଣି ଆସିବେ। ପୁଣି ସେଇ ଆଇରନ୍ ଅକ୍ସାଇଡ୍ Al2O3 ଆଉ K2O ଦ୍ୱାରା ପୁଣି ଆଉ ଥରେ ସେମାନେ ମିକ୍ସଅପ୍ ହେଇକି ରିଆକ୍ସନ୍ ଆଉ ଥରେ କରିବେ। ପୁଣି ରିଆକ୍ସନ୍ କଲା ପରେ ଏଠି କ'ଣ ହେବ ଦେଖ, ପୁଣି ଏଠି ରିଆକ୍ସନ୍ ହେଲା, ରିଆକ୍ସନ୍ ପୁଣି ୟାକୁ କଣ୍ଡେନ୍ସର ଦ୍ୱାରା ପାସ୍ କଲେ ପୁଣି ଆଉ ଥରେ ଥଣ୍ଡା ହେଇଯିବ, ପୁଣି ଆଉ ଥରେ ଲିକ୍ୱିଡ଼ ଆମୋନିଆ ଦେବ। ପୁଣି ଯେତିକି ବଳିଲା ପୁଣି ଆଉ ଥରେ ପମ୍ପ ଦ୍ୱାରା ଯିବ, ପୁଣି ଆଉ ଥରେ ଆସିବ। ପୁଣି ଆଉ ଥରେ ଯେତିକି ବଳିଲା ପୁଣି ପମ୍ପ ଦ୍ୱାରା ଯିବ, ପୁଣି ଆଉ ଥରେ ଏଠି ରିଆକ୍ସନ୍ କରିବେ, ପୁଣି ଆଉ ଥରେ କଣ୍ଡେନ୍ସର ଦ୍ୱାରା ପାସ୍ ହେଇକି ପୁଣି ଆଉ ଥରେ ଲିକ୍ୱିଡ଼ ଆମୋନିଆ ଫର୍ମେସନ୍ କରିବେ। ତ ଏଇ ରିଆକ୍ସନ୍ଟା କ'ଣ ଗୋଟେ ହୋଲି ପ୍ରୋସେସରେ ଚାଲିଥାଏ, ମାନେ ଇଆଡ଼ୁ ବି ଏଣ୍ଟର ହେଉଥାଏ, ଇଆଡ଼ୁ ବି ଚାଲୁଥାଏ, ଇଆଡ଼ୁ ବି ଫର୍ମେସନ୍ ହେଉଥାଏ। ବୁଝିପାରୁଛ ନା ନାଇଁ? ତ ଏଠି ଦେଖ, ମନେକର ଯେତିକି ଫର୍ମେସନ୍ ହେଲା, ଇଆଡ଼ୁ ଗୋଟେ ଆମେ ଟ୍ୟାପ୍ ଲଗେଇକି ଇଆଡ଼ୁ ବି ବାହାର କରିପାରିବା NH3। ବୁଝିପାରୁଛ ନା ନାଇଁ? ଇଆଡ଼ୁ ବି NH3 ବାହାର କରିପାରିବା। ତ ଇଆଡ଼େ ବାହାରୁଥିବ, ଇଆଡ଼ୁ ଚାଲୁଥିବ, ଇଆଡ଼ୁ ଇଏ ଚାଲିଲା, ଇଆଡ଼ୁ ଇଏ ଚାଲିଲା, ଏମିତି ଚାଲୁଥିବ, ଇଆଡ଼ୁ ପ୍ରୋସେସ୍ ହେଉଥିବ, ଇଆଡ଼ୁ ଉଠୁଥିବ, ଇଆଡ଼ୁ ଆସୁଥିବ, ତ ହୋଲ୍ ପ୍ରୋସେସଟା ଚାଲୁଥିବ। କ'ଣ ଫର୍ମେସନ୍ କରିବା ପାଇଁ? ଆମୋନିଆ। ତ this is all about the Haber process or manufacture of ammonia. ବୁଝିହେଲା? ତ this is all about this reaction formation of ammonia. ତ ବୁଝିହେଲା ନା ନାହିଁ? କେମିତି ଲାଗିଲା, କ'ଣ ହେଲା, ମୋତେ କମେଣ୍ଟ କର। ଯଦି ଭଲ ଲାଗିଲା ଲାଇକ୍ ସେୟାର ସବୁ କରିଦିଅ, ଆଉ ସବସ୍କ୍ରାଇବ୍ଟା ତ କରୁନ, ସବସ୍କ୍ରାଇବ୍ ବି କର, ଆଉ ଏମିତି ପଢ଼ୁଥାଅ, ବୁଝୁଥାଅ। ଏକ୍ଜାମ୍ ବି ଅଳ୍ପ ଦିନ ରହିଲା, ତ ଭଲରେ ପଢ଼ ଜିନିଷପତ୍ର। ମୁଁ ବି ଏବେ ଭିଡ଼ିଓ ରେଗୁଲାରଲି ପୋଷ୍ଟ କରିବି, ସବୁ ଦେଖିବ, ପଢ଼ିବ, ଆଗକୁ ବଢ଼ିବ। Okay, thank you.